ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିବ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ଉଲ୍ଲେଖନୀୟ ନେତୃତ୍ୱ ପାଇଁ ସମ୍ମାନିତ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆଦିଲ୍ଲୀରେ ଆସନ୍ତା 4 ତାରିଖରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ତାଙ୍କୁ ସମ୍ମାନିତ କରାଯିବ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବହୁବାର ଆମେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବରେ ସମ୍ବର୍ଦ୍ଧିତ ହୋଇଛନ୍ତି, ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ଯେଉଁଭଳି ତାଙ୍କର ଯେଉଁ ନେତୃତ୍ୱ କଥାଟି କୁହାଯାଉଛି, ନେତୃତ୍ୱ ଆଧାରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦେବା ପାଇଁ ସ୍ଥିର କରାଯାଇଛି ଓ ସେଇ ଆଧାରରେ ସଂସ୍ଥାଟି ତାଙ୍କୁ ପୁରସ୍କୃତ କରିବ।
ଦେଖନ୍ତୁ, ଆଉଟଷ୍ଟାଣ୍ଡିଂ ଲିଡରସିପ୍ କ୍ୱାଲିଟିଜ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସନ୍ତା 4 ତାରିଖ ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ତରଫରୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଯଦି ଆପଣ ଦେଖିବେ, ଏଇ ଯୋଉ ସମ୍ମାନିତ କରାଯିବ, ଏଥିରେ ପୂର୍ବତନ chief justice of India N.V. Ramana ସେ ମଧ୍ୟ ଉପସ୍ଥିତ ରହିବେ। ଆଉ ଯଦି ଆପଣ ଦେଖିବେ, ଏଇ ଯୋଉ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଆରି ଗୋଟେ ପ୍ରେଷ୍ଟିଜିୟସ ଯଦି ଆପଣ ଦେଖିବେ ସୋସାଇଟି ରହିଛି ଇଣ୍ଡିଆର, ଯୋଉଥିରେ ପୂର୍ବତନ ରାଷ୍ଟ୍ରପତି ମାନେ ସବୁ ମେମ୍ବର ରହିଛନ୍ତି। ତା ସହିତ ବହୁ ଏମିନେଣ୍ଟ ପର୍ସନ ମଧ୍ୟ ଏଥିରେ ସବୁ ରହିଛନ୍ତି, ମେମ୍ବର ରହିଛନ୍ତି। ଆଉ ଏଇ ଯୋଉ ସଂସ୍ଥାଟି ଯଦି ଆପଣ ଦେଖିବେ, କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି, ଏଥିରେ ବହୁ କ୍ଷେତ୍ରରେ ପ୍ରତିଷ୍ଠିତ ଲାଭ କରିଥିବା ଲୋକମାନେ ମଧ୍ୟ ଏଥିରେ ଅଛନ୍ତି। ଦ୍ୱିତୀୟ କଥା ଆପଣ କହି ରଖିବାକୁ ଚାହିଁବି, ପୂର୍ବରୁ ଯଦି ଆପଣ ଦେଖିବେ ଏଭଳି ଆୱାର୍ଡ ମାନେ ବହୁ ବରିଷ୍ଠ ଯଦି ଆପଣ ଦେଖିବେ I.K. Gujral, ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କୁ ମିଳିଛି। ସେଭଳି ରାମ ଜେଠମାଲାନୀ, ଯିଏ ବରିଷ୍ଠ ଓକିଲ ଥିଲେ, ତାଙ୍କୁ ମଧ୍ୟ ଇଏ life time achievement award capital foundation ତରଫରୁ ଦିଆଯାଇଛି। ସେଇଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଯୋଉ ରହିଛି ଲିଡରସିପ କ୍ୱାଲିଟିଜ ରହିଛି, ଆଉଟଷ୍ଟାଣ୍ଡିଂ ଲିଡରସିପ କ୍ୱାଲିଟିଜ, ତା ସହିତ 2 ଦଶନ୍ଧି ଧରିକି ଯେଭଳି ସବୁ କ୍ଷେତ୍ରରେ ଯୋଉ ଉନ୍ନତ ମାନର ପ୍ରଦର୍ଶନ ରହିଛି, ସେ ଆପଣ କ୍ରୀଡ଼ା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେଭଳି ଭାବରେ ନେତୃତ୍ୱ ନେଇଛନ୍ତି, ତାକୁ କୋଉଠି ନା କୋଉଠି ଏଇ ଯୋଉ ସଂସ୍ଥା ରହିଛି କ୍ୟାପିଟାଲ ଫାଉଣ୍ଡେସନ, ତାକୁ ସ୍ୱୀକୃତି ଦେଇଛି। ଆଉ ସେଇ ଅନୁପାତରେ ଆପଣ ଦେଖିବେ ଯଦି ଆସନ୍ତା 4 ତାରିଖ ଦିନ ଏ ସମ୍ମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦିଆଯିବ। ଆଉ ଯୋଉ କଥା ଆପଣ ପଚାରୁଥିଲେ ଯେ କି ପୂର୍ବରୁ ଯଦି ଆପଣ ଦେଖିବେ, ଭାରତ ବର୍ଷର ଯୋଉ ରାଜ୍ୟର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କର ଯୋଉ ବିଭିନ୍ନ ସର୍ଭେ ଆସୁଛି, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ, ମୁଖ୍ୟମନ୍ତ୍ରୀଙ୍କ ପ୍ରଶାସନିକ ଯୋଉ ଧାରା ରହିଛି, ତାକୁ ନେଇକି ଲୋକପ୍ରିୟତା ଦିନକୁ ଦିନ ବଢି ବଢିକି ଚାଲିଛି। ସେ ଦୃଷ୍ଟିରୁ ଇଏ ଯୋଉ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ, ବିଶେଷ କରିକି ଯଦି ଆପଣ ଦେଖିବେ ଯୋଉ ଲିଡରସିପ, ନେତୃତ୍ୱ ଯଦି ଆପଣ ଦେଖିବେ କ୍ୱାଲିଟିଜ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ସ୍ୱୀକୃତି ଦେଇଛି ଏଇ ଯୋଉ କ୍ୟାପିଟାଲ ଫାଉଣ୍ଡେସନ, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ସ୍ୱୀକୃତି ବୋଲି କୁହାଯାଇ ପାରିବ।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବାରୁ।